ବଙ୍ଗୋପସାଗରରେ ବାତ୍ୟା ସମ୍ପର୍କିତ ଗୁଜବଠାରୁ ଦୂରେଇ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। 7 ଦିନ ଆଗରୁ ପାଣିପାଗ ଆକଳନ ବିଜ୍ଞାନସମ୍ମତ ନୁହେଁ ବୋଲି ଟ୍ୱିଟ୍ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 14 ପରେ ସ୍ପଷ୍ଟ ହେବ ଘୂର୍ଣ୍ଣିବଳୟର ରୂପରେଖ। ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗର କଳା ଟଙ୍କାର ପେଡ଼ି। ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କେମିତି ଉପଯୋଗ କରୁଥିଲେ ବ୍ଲାକମେଲ ଉପାର୍ଜିତ କଳା ଧନ, ଖୋଳତାଡ଼ କରୁଛି ପୋଲିସ। ଭଦ୍ରକ ଧାମନଗର ଉପନିର୍ବାଚନ ତାତି। ବିଜେଡି ଏବଂ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ, ତାପରେ ସମସ୍ତଙ୍କ ନଜର। ଏପଟେ ନାମାଙ୍କନ ଦାଖଲ କରି ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବାୟୁସେନାରେ ନିଯୁକ୍ତ ହେବେ ଅଗ୍ନିବୀର। ଆସନ୍ତା ମାସରେ ପ୍ରଥମ ସପ୍ତାହରେ ପଞ୍ଜୀକରଣ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ କରିପାରିବେ ଆବେଦନ। ଆସନ୍ତା ବର୍ଷ ଜାନୁଆରୀରେ ହେବ ଅନଲାଇନ ପରୀକ୍ଷା। କେରଳରେ ନରବଳି। ଧନୀ ହେବା ପାଇଁ ଦୁଇ ମହିଳାଙ୍କୁ ବଳି ଦେଇଥିବା 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କୋଚିନ୍ ସିଟି ପୋଲିସ। ଦୁଇ ମହିଳା 3 ମାସ ହେଲା ନିଖୋଜ ଥିବା ନେଇ ପରିବାର ପକ୍ଷରୁ କରାଯାଇଥିଲା ଅଭିଯୋଗ। ପୃଥିବୀକୁ ରକ୍ଷା ପାଇଁ ନାସାର ଐତିହାସିକ ମିଶନ ଡାର୍ଟ ସଫଳ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଗତିପଥ ବଦଳାଇଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ପ୍ରଥମ ଥର ପାଇଁ ମହାଜାଗତିକ ବସ୍ତୁର ଗତିପଥ ବଦଳାଇବାରେ ସଫଳ। କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠର ମହାକଳ୍ପ ବଟରେ କଅଁଳିଲା ପତ୍ର। ସବୁଜିମା ଫେରିବା ସହିତ ଜମିଛି ଭକ୍ତଙ୍କର ଭିଡ଼। କିଛି ଦିନ ତଳେ ହଠାତ୍ ଗଛର ସମସ୍ତ ପତ୍ର ଝଡ଼ିଯିବାରୁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ଆଶଙ୍କା।